ବାପା, ଆପଣ କେବେ ଆସିବେ? ଦିଦିର ବାହାଘର ଆଉ କିଛି ଦିନ ବାକି ରହିଲା। ଝିଅ, 2 ଦିନ କାମ ବାକି ଅଛି, କାମ ସାରି ଘରକୁ ଫେରିବି। ତୁମ ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଆଣିଦେଇଛି। ବଡ଼ ଦିଦିକୁ କହିବୁ ତା ପାଇଁ ବହୁତ ଜିନିଷ ଆଣିଛି। ମୁଁ ଚାହେଁନି ମୋ ଝିଅର ବାହାଘରରେ କିଛି ଅସୁବିଧା ହେଉ, ସେଥିପାଇଁ ମୁଁ ଆଗରୁ ତା ପାଇଁ ଶାଢ଼ୀ, ଗହଣା, ତା ସହ କିଛି ଟଙ୍କାର ବ୍ୟବସ୍ଥା ମଧ୍ୟ କରିଦେଇଛି। ରାଜୀବର ଦୁଇଟି ଝିଅ, ଗୋଟେ ପୁଅ। ବଡ଼ ଝିଅ ବାହାଘର ଠିକ୍ ହୋଇସାରିଛି। କିଛି ଦିନ ପରେ ତାର ବାହାଘର। ବାହାଘର କେମିତି ଭଲରେ ହେବ, ସେଥିପାଇଁ କିଛି ଟଙ୍କା ରୋଜଗାର କରିବା ଆଶାରେ ଅନ୍ୟ ସହରକୁ ଯାଇଥିଲା। ଯେମିତି ନିଜ ଝିଅର ବାହାଘରରେ ଯେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ରାଜୀବ ଆସିଥିଲା ଅନ୍ୟ ସହରକୁ କାମ କରିବାକୁ। ଗାଁରେ ରହୁଥିବା ମଣିଷଟି ନିଜ ପିଲାମାନଙ୍କ ସ୍ୱପ୍ନ ପୂରା କରିବା ପାଇଁ ସେ ଅନ୍ୟ ସହରକୁ ଯାଇଥିଲା। କାମ କରି ଘର ପରିବାର ଲୋକଙ୍କ ମୁହଁରେ ଟିକେ ଖୁସି ଦେଖିବ, ପିଲାଙ୍କୁ ଅଧିକ ପାଠ ପଢ଼ାଇବ, ସେଥିପାଇଁ ସେ ଅଧିକ ପରିଶ୍ରମ କରୁଥାଏ। ଦିନରେ ପଥର ହାଣେ ଆଉ ରାତିରେ ଦୋକାନରେ ଯାହା ମିଳେ ତାକୁ ଖାଇ ଫୁଟପାଥରେ ଶୋଇପଡ଼େ। ତା ସାଙ୍ଗସାଥୀଙ୍କ ଠାରୁ କିଛି ଟଙ୍କା ଧାର ନେଇ ଟ୍ରେନରେ ଗାଁକୁ ଫେରିଲା। ତା ସାମ୍ନାରେ ନୂଆ ବିବାହିତ ଦମ୍ପତି ବସିଥାନ୍ତି। ତାଙ୍କ କୋଳରେ 3 ବର୍ଷର ପିଲା ବସିଥାଏ। ସେହି 3 ବର୍ଷର ପିଲାଟି ନିଜ ଅଜା ଆଈଙ୍କୁ ଦେଖିବାକୁ ଯାଉଛି। ଅନ୍ୟପଟେ ସିଟ୍ରେ ପିଲାମାନେ ଖେଳୁଥିଲେ ଏବଂ ବହୁତ ଖୁସି ହେଉଥିଲେ, କାରଣ ପିଲାମାନେ ପ୍ରଥମ ଥର ପାଇଁ ଟ୍ରେନରେ ଯାତ୍ରା କରୁଥିଲେ। ରାଜୀବ ସେହି ପିଲାଙ୍କୁ ଦେଖି ଖୁସି ହେଉଥିଲା। ସେ ଭାବୁଥିଲା ଝିଅ ବାହା ଦେଲା ପରେ ତାର ନାତି ନାତୁଣୀଙ୍କ ସହ ମଜାମସ୍ତି କରିବ, ଦିନ କାଟିବ। ରାଜୀବ ଘରକୁ ଫୋନ୍ କଲା। ବଡ଼ ଝିଅକୁ କହିଲା, ମା ଲୋ, ମୁଁ ଟ୍ରେନରେ ବସିଲି, ତୁ ବ୍ୟସ୍ତ ହବୁନି, କିଛି ସମୟ ଭିତରେ ମୁଁ ଘରେ ପହଞ୍ଚିଯିବି। ବାପାଙ୍କ ଆସିବା ଖବର ଶୁଣି ସମସ୍ତେ ଖୁସି ହୋଇଗଲେ, କାରଣ ବାପା ଏତେ ବର୍ଷ ପରେ ଘରକୁ ଫେରୁଛନ୍ତି। ଟ୍ରେନର ଯାତ୍ରା ବହୁତ ସମୟର ଥିଲା। ଯାତ୍ରା କରୁଥିବା ସମସ୍ତ ଯାତ୍ରୀ କେହି ଚିହ୍ନା ପରିଚିତ ନଥିଲେ, କିନ୍ତୁ ସମସ୍ତେ ମିଳିମିଶି ଖାଦ୍ୟ ଖାଉଥିଲେ, ହସ ଖୁସିରେ କରୁଥିଲେ, କଥାବାର୍ତ୍ତା ମଧ୍ୟ ହେଉଥିଲେ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ବଢ଼ୁଥିଲେ, କିନ୍ତୁ ଆସୁଥିବା ବିପଦ ବିଷୟରେ ସେମାନେ ଅଜଣା ଥିଲେ। ରାଜୀବକୁ ତାର ପରିବାର ଲୋକଙ୍କର 10 ମିନିଟକୁ ଥରେ ଫୋନ୍ କଲ୍ ଆସୁଥାଏ। ବଡ଼ ଝିଅ ପଚାରେ, ବାପା କେଉଁଠି ହେଲଣି? କିଛି ଖାଇଛ ନା ନାହିଁ? ପାଣି ମଧ୍ୟ ପିଇବ? ବସିବା ପାଇଁ ସିଟ୍ ମିଳିଛି ତ? ରାଜୀବ ମଧ୍ୟ ଖୁସି ଥାଏ। ଗୋଟେ ବର୍ଷ ପରେ ନିଜ ପରିବାର ଲୋକଙ୍କୁ କେମିତି ଦେଖିବ। ବଡ଼ ଝିଅ ନିଜ ବାହାଘରଠୁ ଅଧିକ ନିଜ ବାପାଙ୍କୁ ଦେଖିବା ପାଇଁ ବହୁତ ଖୁସି ଥାଏ। ସେ ଘରର ବଡ଼ ଝିଅ ହେବା ସହ ବାପାଙ୍କ ଗେଲା ଝିଅ ମଧ୍ୟ ଅଟେ। ସେଥିପାଇଁ ସେ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଥାଏ। ବାପା କେତେବେଳେ ଆସିବେ? ଘରର କବାଟ ଫାଙ୍କରେ ଦେଖୁଥାଏ। ଝିଅ ବାପାର ବାଟକୁ ଚାହିଁ ବସିଥିବା ବେଳେ ତାର ଦାଦା ଅସ୍ତବ୍ୟସ୍ତ ହୋଇ ଘରକୁ ଆସିଲେ। କ୍ଳାନ୍ତ ହୋଇ ବସିଗଲେ ଗୋଟେ ଜାଗାରେ। ତାଙ୍କ ହୃଦୟ ଯେମିତି ଦୁଃଖରେ ଭାଙ୍ଗି ପଡ଼ୁଥାଏ। ଆଖିର ଛଳ ଛଳ ଲୁହର ଧାର ବୋହି ଯାଉଥାଏ। ଏପରି ଅବସ୍ଥାରେ ଦାଦାଙ୍କୁ ଦେଖି ପରିବାର ଲୋକ ତାଙ୍କ ପାଖକୁ ଯାଇ ପଚାରିଲେ, କ'ଣ ହୋଇଛି? ଦାଦା ଏମିତି କଥା କହିଲେ ଯାହାଫଳରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ବଡ଼ ଝିଅ ଜୋରରେ କାନ୍ଦିବାକୁ ଲାଗିଲା। ବାପାଙ୍କର କିଛି ହୋଇନି ତ? ଜଲ୍ଦି ଫୋନ୍ ଆଣ, ବାପାଙ୍କୁ ଫୋନ୍ କଲ୍ କର। ରିଙ୍ଗ ବାଜୁଥାଏ, ହେଲେ କେହି ଉତ୍ତର ଦେଉନଥାନ୍ତି। ପରିବାର ଲୋକଙ୍କ ଦୁଃଖ ବଢ଼ିବାକୁ ଲାଗିଲା। ଝିଅର ଆଖିରୁ ଲୁହ ଭରିଗଲା। ସାନ ପୁଅଟି ବହୁତ ଛୋଟ, ସେସବୁ ସେ ବୁଝିପାରୁନଥାଏ। ସ୍ତ୍ରୀ ନିଜର ସ୍ୱାମୀର ଆତ୍ମା ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଆଉ କାନ୍ଦୁଥାଏ। ସ୍ତ୍ରୀ ମଧ୍ୟ ବେହୋସ ହୋଇଗଲା। ଝିଅର ବାରବାର ବାପାର ଫୋନ୍କୁ କଲ୍ କରୁଥାଏ। 2-3 ଘଣ୍ଟା ପରେ କିଏ ଜଣେ ଫୋନ୍ରେ ଉତ୍ତର ଦେଲେ, ହ୍ୟାଲୋ, ମୁଁ RPF police କହୁଛି। ଏହି ଫୋନ୍ କ'ଣ ରାଜୀବଙ୍କର? ଝିଅ କହିଲା, ଆଜ୍ଞା ହଁ, ଏଇଟା ଆମ ବାପାଙ୍କ ଫୋନ୍। ସାର୍, ବାପା କେମିତି ଅଛନ୍ତି? ଭଲ ଅଛନ୍ତି ତ? ତାଙ୍କର କିଛି ହୋଇନି ତ? ପୋଲିସ ଜଣକ କହିଲେ, ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ଆପଣଙ୍କ ବାପାଙ୍କ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆମେ ଆପଣଙ୍କୁ ସହର ଆଉ ହସ୍ପିଟାଲର ଠିକଣା ଦେଉଛୁ, ଆପଣ ଆପଣଙ୍କ ବାପାଙ୍କ ଶବ ନେଇଯାଆନ୍ତୁ। କିଛି କ୍ଷଣ ମଧ୍ୟରେ ପରିବାର ସମସ୍ତ ଖୁସି ଚୁରମାର ହୋଇଗଲା। ସମସ୍ତେ କୋହଭରା କଣ୍ଠରେ କାନ୍ଦିବାକୁ ଲାଗିଲେ। ଯେଉଁ ଘରେ କିଛି ଦିନ ପରେ ଝିଅ ବାହାଘର ହେବାକୁ ଥିଲା, ସେହି ଘରେ ଶୋକର ଛାୟା ଖେଳିଗଲା। ଯେଉଁ ଟ୍ରେନ୍ ଦୁର୍ଘଟଣାରେ ସେଥିରେ ବସିଥିବା ଯାତ୍ରୀ ହସ ଖୁସିରେ ନିଜ ଲକ୍ଷ୍ୟସ୍ଥଳକୁ ଯାତ୍ରା କରୁଥିଲେ, ସେଠାରେ ଶ୍ମଶାନ ପାଲଟିଗଲା। ଶହ ଶହ ଶବ ପଡ଼ିଥାଏ। କିଏ ନିଜ ଝିଅ ବାହାଘର ପାଇଁ ଗାଁକୁ ଯାଉଥାଏ ତ କିଏ ନିଜ ବାପାଙ୍କ ମାଆଙ୍କୁ ଦେଖିବାକୁ ଯାଉଥାଏ। କେହି ନିଜ ପରିବାର ଲୋକଙ୍କ ରୋଗରେ ପଡ଼ିଥିବାକୁ ଦେଖିବାକୁ ଯାଉଥାଏ, କେହି ଚିକିତ୍ସା ପାଇଁ ହସ୍ପିଟାଲ ମଧ୍ୟ ଯାଉଥାନ୍ତି। କ'ଣ ଥିଲା ସେ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। କେହି ଭାବିନଥିଲେ ଲକ୍ଷ୍ୟସ୍ଥଳରେ ମୃତ୍ୟୁର ରାକ୍ଷସ ଛିଡ଼ା ହୋଇଅଛି।
ଏତିକି କହିବି, ଏମିତି ଦୁର୍ଘଟଣାରେ ନିଜକୁ ହରାଇଥିବା ମଣିଷର ଦୁଃଖ କଷ୍ଟ ଆମେ ଶବ୍ଦରେ କହିପାରିବା ନାହିଁ। କାହାଣୀ ଶୁଣିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।